କୋଲାଟମ ନୃତ୍ୟ ମହୋତ୍ସବ ପାଳିତ। ଆନ୍ଧ୍ର ସମାଜ ପକ୍ଷରୁ କୋଲାଟମ ନୃତ୍ୟ ମହୋତ୍ସବ ଭବ୍ୟ ସହକାରେ ପାଳିତ ହୋଇଯାଇଛି। ଏହି ନୃତ୍ୟ ମହୋତ୍ସବରେ ଆନ୍ଧ୍ର ସମାଜର ମହିଳା ଓ ଝିଅମାନେ ଖୁବ୍ ସୁନ୍ଦର ଦାଣ୍ଡିଆ ନୃତ୍ୟ କରି ମହୋତ୍ସବକୁ ରୋମାଞ୍ଚିତ କରିଦେଇଥିଲେ। ଏହି ମହୋତ୍ସବରେ ଅତାବିରା ବିଜେପି ବିଧାୟକ ଶ୍ରୀ ନିହାର ମହାନନ୍ଦ, ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଓ ପୂର୍ବତନ ଅତାବିରା ବିଜେଡି ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅତିଥି ଭାବେ ଯୋଗ ଦେଇଥିଲେ। ଆନ୍ଧ୍ର ସମାଜ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବରଗଡ଼ରେ ଗଠନ ହେଲା ନାଗରିକ ସୁରକ୍ଷା ସଂଘ। ବରଗଡ଼ ସହରରେ ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଉଚ୍ଛେଦ ତଥା ଅନ୍ୟାନ୍ୟ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଗଠନ କରାଗଲା ବରଗଡ଼ ନାଗରିକ ସୁରକ୍ଷା ସଂଘ। ଅସ୍ଥାୟୀ ଭାବରେ ଉକ୍ତ ସଂଘର ଆବାହକ ଭାବେ ବରିଷ୍ଠ ଆଇନଜୀବୀ ଲିପ୍ସିତ ମିଶ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଶ୍ରୀ ନିପନ କୁମାର ଦାସଙ୍କୁ ଉପଦେଷ୍ଟା, ସହରର ସମସ୍ତ ଅଞ୍ଚଳର ବିଭିନ୍ନ ବ୍ୟବସାୟିକ, ସାମାଜିକ ସଂଗଠନର ସଭାପତିମାନଙ୍କ ସହ ଆବାହକ ଭାବେ ମନୋନୀତ କରାଯାଇଛି। ଏହି ସଂଘ ଆଗାମୀ ଦିନରେ ପ୍ରଶାସନର ବିଭିନ୍ନ ଅନ୍ୟାୟମୂଳକ କାର୍ଯ୍ୟକଳାପ ତଥା ସ୍ୱେଚ୍ଛାଚାରିତା ବିରୋଧରେ ସ୍ୱର ଉତ୍ତୋଳନ କରିବ। ଏହା ସହିତ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ସମନ୍ୱୟ ସ୍ଥାପନ କରି ଜିଲ୍ଲା ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟକଳାପ ବିଷୟରେ ଅବଗତ କରିବ। ଆବଶ୍ୟକ ସ୍ଥଳେ ସାମୂହିକ ସ୍ୱାର୍ଥ ପାଇଁ ଆଇନର ଆଶ୍ରୟ ନେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଗ୍ରଗାମୀ ଯୁବକ ସଂଘର ସଭାଗୃହରେ ଅନୁଷ୍ଠିତ ଆଜିର ଏହି ସଭାରେ ସହରର ବିଭିନ୍ନ ସଂଘର ପ୍ରତିନିଧିମାନଙ୍କ ସହିତ ବ୍ୟବସାୟ କରି ଜୀବନ ଜୀବିକା ନିର୍ବାହ କରୁଥିବା ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।